ମୁଁ ଆପଣଙ୍କ ନିକଟରେ ଏମିତି ଗୋଟେ କାହାଣୀ ଦର୍ଶକ ବନ୍ଧୁ ରଖିଦେବା ପାଇଁ ଯାଉଛି, ଯେଉଁ କାହାଣୀଟି ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଦ୍ୱିତୀୟ ବିଷୟଟି କ'ଣ ଅଟେ? ବଡ଼ଚଣା ରାଜନୀତି, ଅନୁଭବହୀନ ବର୍ଷା। ମୁଁ କ'ଣ ପାଇଁ କହୁଛି ଅନୁଭବହୀନ ବର୍ଷା? ଏ ଶବ୍ଦକୁ ଯେତେବେଳେ ମୁଁ ବ୍ୟବହାର କରୁଛି ଅନୁଭବହୀନ ବର୍ଷା, ସେତେବେଳେ ଅନେକ ଲୋକ କମେଣ୍ଟ ଦେବା ଆରମ୍ଭ କରିଥିଲେ ଯେ ଅନୁଭବ ଏବଂ ବର୍ଷାଙ୍କର ବିବାହ ବିଚ୍ଛେଦ ହେବା ପରେ ଏପରି ଏକ ନାଁ ଆପଣ ଦେଇଛନ୍ତି କି? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏପରି ନାଁ ମୁଁ ଅନୁଭବଙ୍କ ନାଁ ସହିତ ନାଁ ରଖି ଦେଇନାହିଁ। ଏ ନାଁ ମୁଁ ଏଇଥିପାଇଁ ଦେଇଛି, ରାଜନୀତିରେ ବର୍ଷା ପ୍ରିୟଦର୍ଶିନୀଙ୍କର ଏତେ ଅନୁଭବ ନାହିଁ। ସେ କିନ୍ତୁ ନିର୍ବାଚନ ଲଢ଼ିଲେ, ନିର୍ବାଚନରେ 65,000 ଭୋଟ ପାଇଲେ, ହାରିଗଲେ। କିନ୍ତୁ ବିଜୁ ଜନତା ଦଳର ରଣନୀତି କେମିତି ବଡ଼ଚଣାରେ ଫେଲ୍ ମାରିଗଲା, ସେ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏବଂ ଏ ଘଟଣା ଯେତେବେଳେ ମୁଁ ଆପଣଙ୍କ ନିକଟରେ ରଖୁଛି, କିଛି ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ଏବଂ ଜନତାଙ୍କର ଡିମାଣ୍ଡ, ଜନତା ଯେତେବେଳେ ଚାହାନ୍ତି ଯେ ମୋ ନେତା କାହିଁକି ମୋ ପାଖକୁ ଆସୁନି, ସେତେବେଳେ ଗୋଟିଏ ନେତାକୁ ଚିନ୍ତା କରିବା ଦରକାର ଯେ ଜନତା ଚାହୁଁଛନ୍ତି, ଭୋଟ ଦେଇଥିଲେ, 65,000 ଭୋଟ ଦେଇଥିଲେ, ଜିତି ନ ପାରିଲେ କ'ଣ ହେଲା? ସେମାନେ ତ ଚିନ୍ତା କରୁଥିବେ ଯେ ବର୍ଷା ପ୍ରିୟଦର୍ଶିନୀ ଆମ ପାଖକୁ ଆସିବେ ପୁଣି ଥରେ। ସେଇ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ବିଷୟକୁ ଭର୍ଚୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଥିଲି, ବଡ଼ଚଣା ରାଜନୀତି, ଅନୁଭବହୀନ ବର୍ଷା। ନେତା ହେବା ସହଜ ନୁହେଁ ଦର୍ଶକ ବନ୍ଧୁ। ଗୋଟିଏ ଦିନରେ କିଏ ନେତା ବନିଯାଏନି। ନେତା ହେବା ପାଇଁ ଜନତାଙ୍କ ପାଖକୁ ଯିବା ପାଇଁ ପଡ଼େ, ମନ ଜିତିବାକୁ ପଡ଼େ, ଅନେକ ଝଡ଼ଝଞ୍ଝାର ସାମ୍ନା କରିବା ପାଇଁ ପଡ଼େ। କିଛି ଲୋକ କିନ୍ତୁ ଲୋକପ୍ରିୟ ଚେହେରା ହୋଇଥିବାରୁ ରାଜନୀତି ମଇଦାନରେ ନିଜର ପତିଆରା ତିଆରି କରିବାକୁ ଚେଷ୍ଟା କରନ୍ତି ନିଶ୍ଚୟ, କିନ୍ତୁ ସେମାନେ ଯେ ସଫଳ ହେବେ ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଅଲିଉଡର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରାଜନୀତିରେ ପ୍ରବେଶ ଏମିତି ହେଲା, ସତେ ଯେମିତି ହଠାତ୍ ଠାକୁରଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଥିଲା। ପୁଣି ଏମିତି ସେମିତି ସ୍ଥାନରେ ନୁହେଁ ଦର୍ଶକ ବନ୍ଧୁ, ବଡ଼ଚଣାରୁ ବିଜେଡି ତାଙ୍କୁ ଟିକେଟ ଦେଲା। ବିଜେଡିରେ ଯୋଗ ଦେବାର 24 ଘଣ୍ଟା ନ ବିତୁଣୁ ତାଙ୍କୁ ଗୋଟିଏ ହେଭି ୱେଟ୍ ସିଟ୍ ମିଳିଲା। ଛଅ ଛଅ ଥରର ବିଧାୟକ ବରିଷ୍ଠ ନେତା ଅମର ଶତପଥୀଙ୍କର ଟିକେଟ ବିଜେଡି କାଟିଲା, ବର୍ଷାଙ୍କୁ ଟିକେଟ ଦେଲା। ନୂଆ ଚେହେରା, ଯୁବ ଚେହେରା ନିର୍ବାଚନକୁ ଆସିବା ଦରକାର, ଏ କଥା ସପକ୍ଷରେ ଆମେ ଯୁକ୍ତି ବାଢୁଛୁ। ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ଯୁକ୍ତି ବାଢେ, କିନ୍ତୁ ଜନତା ପ୍ରତ୍ୟାଖ୍ୟାନ କଲେ ନେତାଟିଏ ନିର୍ବାଚନ ଜିତିବା ଅସମ୍ଭବ ହୋଇପଡ଼େ ଦର୍ଶକ ବନ୍ଧୁ। ଥରେ ଥରେ ଜନତା ଚିନ୍ତା କରନ୍ତି, ମୋ ଅଞ୍ଚଳରେ ରହି ମୋ ନିକଟର ନେତା ମୋ ମନ କଥା ବୁଝିପାରିବ, ଆମଦାନୀ ନେତାଙ୍କୁ ଭୋଟ ଦବି କାହିଁକି? 2019ରେ ଅମର ଶତପଥୀଙ୍କ ଠାରୁ ଅତି କମ୍ ଭୋଟରେ ହାରିଥିବା ଅମର ନାୟକଙ୍କ ଉପରେ ଜନତା ଆସ୍ଥା ପ୍ରକଟ କଲେ। ଜିତିବା ହାରିବା ନିର୍ବାଚନର ଏକ ପ୍ରକ୍ରିୟା ସହିତ ସମାନ। ଯେଉଁ ନେତା ଦ୍ୱିତୀୟ ହୁଏ ସେ ବି କିଛି ଭୋଟ ପାଇଥାଏ। ବର୍ଷାଙ୍କ କଥା ଯଦି ମୁଁ କହିବି, ବର୍ଷାଙ୍କୁ 65,000 ଭୋଟ ମିଳିଲା। ଏଇ 65,000 ଲୋକ ବର୍ଷାଙ୍କୁ ନିଜର ନେତ୍ରୀ ଭାବି ସାରିଥିଲେ। ରାଜନୀତିରେ ହାରିବା ପରେ କାମ ସରେନି ଦର୍ଶକ ବନ୍ଧୁ। ଲୋକଙ୍କ ପାଖରେ ନ ପହଞ୍ଚି ପାରିଲେ ଲୋକ ଭାବନ୍ତି ଏ କେବଳ ନିର୍ବାଚନୀ ନାଟକ ଥିଲା। ବଡ଼ଚଣାରୁ ବଡ଼ ଅଭିଯୋଗ ଆସିଛି। ଜନତା କହୁଛନ୍ତି ବର୍ଷା ଟିକେ ଆସିଲେ ଭଲ ହୁଅନ୍ତା। କିଛି ଲୋକ କଟାକ୍ଷ କରି କହୁଛନ୍ତି ଯେ ପାଉଡର ବୋଳା ଅଭିନେତ୍ରୀ ଆମ ମନ କଥା ବୁଝିବା ବା କେମିତି? ବର୍ଷା କ'ଣ ରାଜନୀତି ଛାଡ଼ିଦେଲେ କି ନା ଏହା ପଛରେ ଆଉ କିଛି ସମୀକରଣ ରହିଛି? ବିଜୁ ଜନତା ଦଳ ଅମର ଶତପଥୀ ଏବଂ ତାଙ୍କ ପରିବାର ଉପରେ ଆସ୍ଥା ଭାଜନ କରିବ କି? ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନରେ ରହିଛି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ନେତା ଅମର ଶତପଥୀ। ଅମର ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଅମର ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଏବେ ବଡ଼ଚଣାକୁ ଯାଉଛନ୍ତି କି ନାହିଁ? ବଡ଼ଚଣା ଲୋକମାନଙ୍କ ସହିତ ମିଶୁଛନ୍ତି କି ନାହିଁ?
ବଡ଼ଚଣାବାସୀଙ୍କ ସହ ମୋର ସମ୍ପର୍କ 1977 ମସିହାରୁ। 40 ବର୍ଷରୁ ଅଧିକ ସମୟ ଧରି ବିଭିନ୍ନ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ, ସାମାଜିକ, ସାଂସ୍କୃତିକ ସବୁ କଥାରେ, ଲୋକଙ୍କ ଭାବାତ୍ମକ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ରହିଛି। ତେଣୁ ମୁଁ କହିଥିଲି ଯେତେବେଳେ ମୁଁ 19 ମସିହାରେ ପରବର୍ତ୍ତୀ ଅବସ୍ଥାରେ 24 ନିର୍ବାଚନ ଗଲା ଏବଂ ସେଥର ନିର୍ବାଚନ ସ୍ଥିତି ଯାହା ହେଇଥିଲା, ମୁଁ କହିଥିଲି ଯେ ଦଳ ଆମର ଯାହା ନିଷ୍ପତ୍ତି କଲା ପରିବର୍ତ୍ତନ କରିବ ବୋଲିକି, ମୋର ସିନା ପରିବର୍ତ୍ତନ ହେଇଯିବ, କିନ୍ତୁ ବର୍ତ୍ତମାନ ଲୋକଙ୍କ ସାଙ୍ଗରେ ମୋ ସମ୍ପର୍କ କଟିବ ନାହିଁ। ଆଜି ବି ସମ୍ପର୍କ ଅଛି ଏବଂ ସେ ଆଗକୁ ରହିବ ଏବଂ ସେ କଥା ମୁଁ
ଅମର ବାବୁ, ଅମର ବାବୁ, ନିର୍ବାଚନକୁ 3-4 ମାସ ବିତି ସାରିଲାଣି, ନୂଆ ସରକାର ଆସି ସାରିଲାଣି।
ଇଏ ରଖିଛି।
ଆପଣ ଭାବନ୍ତି କି, ଆପଣ ଜଣେ ବରିଷ୍ଠ ନେତା, ଅନେକ ଅଭିଜ୍ଞତା ରଖନ୍ତି, ବିଜୁ ଜନତା ଦଳ ଆପଣଙ୍କୁ ଟିକେଟ ନ ଦେଇକି ଗୋଟେ ବଡ ଭୁଲ କରିଦେଲା ବୋଲି ଆପଣ ଭାବନ୍ତି କି?
ମତେ ଟିକଟ, ମୁଁ ଟିକଟ ମଧ୍ୟ ଗୋଡେଇବାକୁ ନାହିଁ, ମୁଁ ଟିକଟ ବାଣ୍ଟୁଥିଲି ଗୋଟେ ସମୟରେ। ଏ ଯୋଉମାନେ ତାଙ୍କ ନିଷ୍ପତ୍ତି କଲେ, ମୋର ସେଥିରେ ମନ ଭିତରେ କୌଣସି ଦ୍ୱିଧା ନଥିଲା। ମୁଁ ବି କହିଲି, ଦଳୀୟ ପ୍ରାର୍ଥୀ ଯୋଉ ଆପଣ ହିସାବ ଦଉଥିଲେ, 65,000 ଭୋଟ ମିଳିଲା, ଯିଏ ପ୍ରାର୍ଥୀ ନେଲେ, ଆମେ ଗାଲିଚା ବିଛେଇ ସାରିଥିଲୁ ଏବଂ ସଂଗଠନ ରଖିଥିଲୁ। ମୁଁ ମଧ୍ୟ କହିଲି ଲୋକଙ୍କୁ ଦଳ ସାଙ୍ଗରେ ଯିବା ଲାଗି, କିନ୍ତୁ କିଛି ଲୋକ ଗ୍ରହଣ କଲେ ନାହିଁ। ସାଧାରଣ ଲୋକ ବେଶୀ ବିଦ୍ରୋହ କଲେ। ସେ କହିଲେ, ବର୍ଷା ମାଟିରେ ଆମେ ଏଭଳି ଜଣେ ପ୍ରାର୍ଥୀଙ୍କୁ ନେଇପାରିବୁନୁ, ଯାହାକୁ ଯୋଉ ନିର୍ବାଚନ ମଣ୍ଡଳୀରୁ ମୁଁ 6 ଥର ପ୍ରତିନିଧିତ୍ୱ କରିଛି। ମୋର ଯିଏ ପୂର୍ବରୁ ଥିଲେ ମଧ୍ୟ ସୀତାକାନ୍ତ ମହାପାତ୍ର, ସିଏ ମଧ୍ୟ 3 ଥର ଜିତିଥିଲେ। ନବକୃଷ୍ଣ ଯେଭଳି ମୁଖ୍ୟମନ୍ତ୍ରୀ ହେଇଥିଲେ ଓଡ଼ିଶାରେ, ଯଦୁମଣି ମଙ୍ଗରାଜ ଯିଏ ଆମର, ସେ ସଭାରେ ଜିତିଥିଲେ, ଡେପୁଟି ସ୍ପିକର ହେଇଥିଲେ। ଯୋଉମାନେ ଏଇଭଳି ଭାବରେ ଯଶସ୍ୱୀ, ଆଉ ଜଣେ ଡକ୍ଟର ଜଗନ୍ନାଥ ଦାସ, ସେ ମଧ୍ୟ ସେଇଭଳି ଭାବରେ ବିଧାୟକ ଥିଲେ। ସେ ମାଟିରେ ଆମେ ଏଭଳି ଜଣେ ଯୋଉ ଯିଏ ଗଲେ ପ୍ରାର୍ଥୀ, ତାଙ୍କୁ ଆମେ ସମର୍ଥନ କଲୁ।
ଆଜ୍ଞା, ଅମର ବାବୁ, କିନ୍ତୁ
ଦଳ ନିଷ୍ପତ୍ତି କରିବା ମୋର କହିବା ପାଇଁ।
ଆଜ୍ଞା, ଅମର ବାବୁ, କିନ୍ତୁ ଅନେକ ଲୋକ କହିଲେ ଯେ ଯଦି ଅମର ବାବୁ ଟିକେ ସପୋର୍ଟ କରିଥାନ୍ତେ ବର୍ଷା ମ୍ୟାଡମକୁ, ତାହେଲେ ବର୍ଷା ମ୍ୟାଡମ ଜିତି ଯାଇଥାନ୍ତେ। ଏ କଥାରେ ସତ୍ୟତା ଅଛି କି ନାହିଁ?
ମୁଁ ନିର୍ବାଚନ ପ୍ରକ୍ରିୟାରୁ ଦୂରେଇ ରହିଲି। ଆମର ମଧ୍ୟ କିଛି ଲୋକ ଚାହିଁଲେ ଯେ ନିର୍ବାଚନ ଆମେ ଭିନ୍ନ ଭାବରେ କରିବୁ, କାରଣ ସେତେବେଳେ ତ ଭିନ୍ନ ଅବସ୍ଥା ଥିଲା। ସେଇମାନେ ବର୍ତ୍ତମାନ ଦେଖୁଛନ୍ତି, ଯୋଉମାନେ ସମୀକ୍ଷା କରୁଛନ୍ତି। ମୁଁ ଆଗରୁ କହିଥିଲି, ଏଇଭଳି ସମୀକ୍ଷା ଯଦି ଆଗରୁ ହେଇଥାନ୍ତା, ବାସ୍ତବ ସ୍ଥିତିକି ଆସିଥାନ୍ତେ। ବାସ୍ତବ ସ୍ଥିତିରେ ନଥିଲେ। 30,000 ଲୋକ ଅପ୍ରେଲ 50 ଦିନ ଏକାଠି ହେଇକି ଗୋଟିଏ ସ୍ତରରେ, ସମସ୍ତଙ୍କର ଥିଲା ଗୋଟିଏ ଡିମାଣ୍ଡ, ମୁଁ ଭୋଟରେ ଛିଡା ହେବାନି। ମୁଁ କହିଲି, ଦଳ ନିଷ୍ପତ୍ତି କଲେ ମୁଁ ଛିଡା ହେବି। ତାପରେ କେତେ କହିଲେ, ଦଳ ନ କଲେ ମଧ୍ୟ ଆମେ ଛିଡା ହେବା, କିନ୍ତୁ ମୁଁ ସେଥିରେ ନଥିଲି। ଜୀବନକୁ ଏକ ଯେଭଳି ଭାବରେ ଲୋକଙ୍କ ସାଙ୍ଗରେ ସମ୍ପର୍କ ଏବଂ ସେବାମୂଳକ ରାଜନୀତିରେ ବିଶ୍ୱାସ କରେ, ଯୋଉ ତାତ୍କାଳିକ ରାଜନୀତି ଭିତରେ ମୁଁ ନାହିଁ।
ଅମର ବାବୁ, ଯଦି ଆପଣଙ୍କର ଭୋଟକୁ 2019ରେ ଦେଖାଯାଏ, ପ୍ରାୟ 2-2.5 ହଜାର ଭୋଟରେ ଆପଣ ଜିତିଥିଲେ ଆଉ ଅମର ନାୟକ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଏଥର ବି ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ କମ ଭୋଟ ମିଳିନି, 65,000ରୁ ଅଧିକ ଭୋଟ ପାଇଛନ୍ତି ବର୍ଷା ମ୍ୟାଡାମ। ଆପଣଙ୍କୁ ଲାଗୁଛି କି ଯେ ନିର୍ବାଚନରେ କିଛି ବି ହେଇପାରିଥାନ୍ତା ଆଉ ଆପଣ ବି ଠିଆ ହେଇଥିଲେ ହାରିଥାଇ ପାରନ୍ତେ?
ଘରେ ଘରେ ଶଙ୍ଖ, ଘରେ ଘରେ ନବୀନ ସରକାର କାର୍ଯ୍ୟକ୍ରମ ଆମେ ପହଞ୍ଚେଇ ସାରିଥିଲୁ। ସବୁ କ୍ଷେତ୍ର ପ୍ରସ୍ତୁତ ହେଇଥିଲା। ସେଠି ଯିଏ ପ୍ରାର୍ଥୀ ହେଲେ ସେ ତାର ସୁବିଧା ସୁଯୋଗ ନେଲେ, କିନ୍ତୁ ନିଜେ ଯାଇ ଲୋକଙ୍କ ପାଖରେ ପ୍ରାର୍ଥୀ ସଂଗ୍ରହ, ଭୋଟ ସଂଗ୍ରହ କରିବା ସ୍ଥିତିରେ ସେ ନଥିଲେ। ଆଗାମୀ ଦିନ ହବାର ସମ୍ଭାବନା ବି ନାହିଁ।
ଓକେ, ଅମର ବାବୁ, ତଥାପି ଏବେ ବର୍ଚଣା ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି? ଅମର ନାୟକ ଏବେ ବିଧାୟକ ହେଇସାରିଛନ୍ତି, ତାଙ୍କୁ ନେଇକରି ଆପଣଙ୍କର ମତାମତ କଣ?
ଓଡ଼ିଶା ରାଜନୀତିର ସ୍ଥିତିକୁ ମୁଁ ଲକ୍ଷ୍ୟ କରୁଛି, ମାନେ କଣ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ନୂଆ ସମୀକରଣ ହେଇପାରେ। ଆଉ ବର୍ତ୍ତମାନ ବିଜୁ ଜନତା ଦଳର ଯେ ନେତା ନବୀନ ପଟ୍ଟନାୟକ ଅନୁଭବ କରୁଛନ୍ତି ଯେ ଆମେ ଯାହା କଲୁ ଠିକ କଲୁ ଲୋକଙ୍କ ପାଖେ ହେବା ପାଇଁ, ଏଇ କାର୍ଯ୍ୟକ୍ରମ ଚାଲିଛି ଏବଂ ସେ କାର୍ଯ୍ୟକ୍ରମର ଅଂଶ ବି ଯଦି ବର୍ତ୍ତମାନ ଭିତରେ ରହିବ, ସିଏ ଲୋକଙ୍କ ସାଙ୍ଗରେ ରହିବ, ସେ ପ୍ରତିନିଧି ହବ। କାହାକୁ ଲଦି ଦେଲେ, କାହାକୁ ଆଣି ଥୋଇଲେ ସେଠି ହବା ସମ୍ଭବ ନୁହେଁ।
ତଥାପି ଅମର ବାବୁ, କିଛି କଥାବାର୍ତ୍ତା ଆପଣ ମାନେ ହେଲେଣି କି? କାରଣ ନିର୍ବାଚନ ଗୋଟିଏ ପ୍ରକ୍ରିୟା। 2029ରେ ଆପଣ ଟିକେଟ ପାଇଁ ଆଶାୟୀ ଅଛନ୍ତି କି ନାହିଁ? ଆପଣ 6 6 ଥରର ବିଧାୟକ।
ଆଶାୟୀ କେତେବେଳେ, ଶୁଣନ୍ତୁ, ଦୟାକରି ଏଭଳି ଶବ୍ଦ ବ୍ୟବହାର କରନ୍ତୁନି। ମୁଁ ଆଶାୟୀ ଅଛି? ମୁଁ 6 ଥର ଗୋଟେ ନିର୍ବାଚନକୁ ପ୍ରତିନିଧିତ୍ୱ କରୁଛି, ଆଶାୟୀ କଣ ହେବି? ଲୋକେ ନିଷ୍ପତ୍ତି କରିବେ କିଏ ସେଠି ହବ ନ ହବ ଏବଂ ଦଳ ଲୋକଙ୍କ ମତକୁ ସମ୍ମାନ ଦେଇ କାର୍ଯ୍ୟକାରୀ କରିବା ଉଚିତ। ଯୋଉ କଥାରେ ବ୍ୟତିକ୍ରମ ଘଟିଲା 24 ମସିହାରେ, ଭାବୁଛି ଏଥିରେ ଯୋଉମାନଙ୍କ ଥିଲା ତାଙ୍କ ଚୈତନ୍ୟ ଉଦୟ ହବ। ଚୈତନ୍ୟ ଉଦୟ ହେଲେ ହବ। ମୁଁ ଆଶାୟୀ ନୁହେଁ, ଲୋକଙ୍କ ନିଷ୍ପତ୍ତିକୁ ମୁଁ ସମ୍ମାନ ଦେବି।
ନିହାତି ଅମର ବାବୁ, କିନ୍ତୁ ଗୋଟେ ଚର୍ଚ୍ଚା ଯାହା ହଉଥିଲା, ରାଜନୈତିକ ସମୀକ୍ଷକ ମାନେ କହୁଥିଲେ ଯେ ଅମର ବାବୁ ଚାହୁଁଥିଲେ ଯେ ତାଙ୍କ ପୁଅଙ୍କୁ ଟିକେଟ ମିଳୁ। ଏ କଥାରେ ସତ୍ୟତା ଥିଲା କି ଅମର ବାବୁ?
କଣ ଚର୍ଚ୍ଚା ହଉଥିଲା?
ଅମର ବାବୁ, ଯେତେବେଳେ ନିର୍ବାଚନ ଚାଲିଥିଲା ସେତେବେଳେ ଚର୍ଚ୍ଚା ହେଲା ଯେ ଅମର ବାବୁ ଚାହୁଁଛନ୍ତି ତାଙ୍କ ପୁଅଙ୍କୁ ଟିକେଟ ମିଳୁ। ଏ କଥା ସତ ନା ମିଛ?
ନାଇଁ, ମୁଁ ଚାହୁଁନି। ମୁଁ ପା କହିଲି, ଗୋଟିଏ କଥା ବାରମ୍ବାର କହିଛି, ମୋ ପୁଅ ମଧ୍ୟ ଓକିଲାତି କରୁଛି, ସେ ଉଚ୍ଚ ଶିକ୍ଷିତ ଏବଂ ସେ ମଧ୍ୟ କ୍ୟାରିୟର ଆରମ୍ଭ କରିଛି। ଏଥିରେ ମୁଁ ଯାଇ ପୁଅ ପାଇଁ ମାଗିନି ଯେ ପୁଅକୁ କ୍ୟାଣ୍ଡିଡେଟ୍ କରିଦିଅନ୍ତୁ। ଯାହା ଦଳ ନିଷ୍ପତ୍ତି କଲା, ସେ ତାଙ୍କ ଯୋଉ ଦୃଷ୍ଟିରୁ ବିଚାର କଲେ କରିଛନ୍ତି, ସେଥିରେ ମୋର କୌଣସି ମତାମତ ଦେବା ଠିକ ହବ ନାହିଁ।
ଅମର ବାବୁ, ତଥାପି ଆପଣଙ୍କର ଟିକେଟ କିଏ କାଟିଥିଲା? କାରଣ ନବୀନ ବାବୁ ଚାହୁଁଥିଲେ କି ଆପଣ ଟିକେଟ କଟିଯାଉ ବୋଲି।
ସେ ପଛକୁ ମତେ ଫେରାନ୍ତୁନି। ମୁଁ ତ କହିବି ନବୀନ ପଟ୍ଟନାୟକ ନେତା, ନବୀନ ପଟ୍ଟନାୟକ ନିଷ୍ପତ୍ତି କଲେ, ମୁଁ କାହିଁ କାହା କଥା କହିବି କିଏ କାଟିଲେ, ପଛରେ କିଏ ଥିଲେ, ଆଗରେ ଥିଲେ। ଜଣଙ୍କୁ ତ ଆମେ ବାଛିଥିଲୁ ନା।
ଅମର ବାବୁ, ଆପଣଙ୍କର ରାଜନୈତିକ ଅଭିଜ୍ଞତା ବହୁତ ଅଧିକ, ଆପଣ ଗୋଟିଏ ଦଳରେ ବି ବହୁତ ବର୍ଷ ଧରିକିରି ଅଛନ୍ତି। ଆମେ ଆଶା କରିବୁ କି ଆପଣ ସବୁବେଳେ ବିଜୁ ଜନତା ଦଳରେ ଥିବେ ନା ପରିସ୍ଥିତି ବଦଳିଲେ ଆପଣ ଦଳ ଚେଞ୍ଜ କରିଦେଇ ପାରନ୍ତି?
ଏଇ ଯୋଉ ଆଗାମୀ ଦିନର ପ୍ରଶ୍ନ ଆପଣ ଯୋଉଭଳି ଭାବରେ ପଚାରୁଛନ୍ତି, ମୁଁ କହିଲି ରାଜନୈତିକ ସ୍ଥିତି ବା ଲୋକଙ୍କ ମତକୁ ନେଇ ମୁଁ ନିଷ୍ପତ୍ତି ନେବି।
ହଁ, ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଆପଣଙ୍କର ଷ୍ଟେଟମେଣ୍ଟ କଣ ଯେତେବେଳେ ଜନତା କହୁଛନ୍ତି?
କୌଣସି ମତାମତ ଦେବା ପାଇଁ ଚାହେଁ ନା। ଆପଣ ଲୋକଙ୍କ ମତ କଣ ଯାଇକିରି ବର୍ତ୍ତମାନ ସଂଗ୍ରହ କରିପାରିବେ, ଆପଣ ପ୍ରତିନିଧି ଅଛନ୍ତି, ସେ ଜାଣିପାରିବେ ସମସ୍ତ।
ନାଇଁ ଅମର ବାବୁ, ଆପଣ ଜଣେ ବରିଷ୍ଠ ନେତା ହିସାବରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଜଣେ ହାରିଗଲେ ବି ଯଦି 65,000 ଭୋଟ ପାଉଛି, ସେ ଲୋକଙ୍କ ପାଖକୁ ଆଉ ଥରେ ଯିବା ଦରକାର କି ନାହିଁ ଜଣେ ନେତା ହିସାବରେ?
ପ୍ରଶ୍ନଟି ମତେ ନ ପଚାରି ଯିଏ ପ୍ରାର୍ଥୀ ନେଇଥିଲେ ତାଙ୍କୁ ପଚାରନ୍ତୁ ବା ଯିଏ ତାଙ୍କୁ ପ୍ରାର୍ଥୀ କରିଥିଲେ ସିଏ ଜବାବ ଦେବେ, ତାର ଉତ୍ତର ମୁଁ ଦବା ଠିକ ହବନି।
ଓକେ, ନିହାତି ଭାବରେ ଅମର ବାବୁ ବହୁତ ଧନ୍ୟବାଦ। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କର ଅନେକ ରାଜନୈତିକ ଭବିଷ୍ୟତକୁ ଦେଖିବୁ। ବହୁତ ଧନ୍ୟବାଦ ଅମର ବାବୁ ଆମକୁ ସମୟ ଦେଇଥିବାରୁ ଏବଂ ବଡ଼ଚଣା ରାଜନୀତି ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ଆମକୁ ପ୍ରଦାନ କରିଥିବାରୁ। ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।